ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ। ଆଜିର ଆଉ ଏକ ନୂଆ ଜବ୍ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏହି ହୋମଗାର୍ଡ଼ର ନିଯୁକ୍ତି ପ୍ରକ୍ରିୟା ପାଇଁ ବିଜ୍ଞାପନ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଗତକାଲିର ନ୍ୟୁଜ୍ ଅନୁସାରେ ହୋମଗାର୍ଡ଼ ନିଯୁକ୍ତି ଉପରୁ ରହିତାଦେଶ ଉଠିଛି। ତେବେ ପୂର୍ବରୁ ବିଜେଡ଼ି ସରକାର ଅମଳରେ 2022 ମସିହାରେ ଏହି ହୋମଗାର୍ଡ଼ ନିଯୁକ୍ତି ଉପରେ ସମ୍ପୂର୍ଣ୍ଣ ରହିତାଦେଶଟି ଲଗାଯାଇଥିଲା। ସେବେଠୁ ଆଉ ଏହି ନୂଆ ହୋମଗାର୍ଡ଼ ନିଯୁକ୍ତି ଆସିନଥିଲା। ତେବେ ରାଜ୍ୟରେ ସର୍ବମୋଟ 17,675ଟି ହୋମଗାର୍ଡ଼ ପଦବୀ ରହିଛି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 15,306 ଜଣ ହୋମଗାର୍ଡ଼ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେବେ 2369ଟି ଖାଲି ପଦବୀ ପଡ଼ି ରହିଛି। ତେବେ ଏହି ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ଆସିବାକୁ ଯାଉଛି, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହି ହୋମଗାର୍ଡ଼ ଜବ୍ଟି ଆପଣମାନଙ୍କର ନୋ ୱାର୍କ ନୋ ପେରେ। ଆପଣ କାମ କଲେ ଟଙ୍କା ପାଇବେ, କାମ ନ କଲେ ଆପଣମାନଙ୍କର ଟଙ୍କା ନାହିଁ। ଅର୍ଥାତ୍ ଆପଣମାନଙ୍କର ଗୋଟିଏ ଦିନର ପାରିଶ୍ରମିକ 500 ଟଙ୍କା ଲେଖାଏଁ ଥାଏ। ତେବେ ବର୍ତ୍ତମାନ ଯେଉଁ ହୋମଗାର୍ଡ଼ର ନିଯୁକ୍ତିଟି ଆସିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଖୁସିର ଖବର। ଯେଉଁ ଭାଇ ଭଉଣୀମାନେ ଓଡ଼ିଶାରେ ହୋମଗାର୍ଡ଼ରେ ବା ପୁଲିସ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ଖୁସିର ଖବର। ଦେଖନ୍ତୁ, ପୂର୍ବରୁ ଯେଉଁ ହୋମଗାର୍ଡ଼ ନିଯୁକ୍ତି ହେଉଥିଲା, ସେଥିରେ କିଛି ରୁଲ୍ ରେଗୁଲେସନ୍ ନଥିଲା। ସେଟା ଜିଲ୍ଲାର ସମ୍ପୂର୍ଣ୍ଣ ଏସ୍ପିଙ୍କ ଉପରେ ନିର୍ଭର କରୁଥିଲା। ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଅଛନ୍ତି, ଗୋଟେ ଜିଲ୍ଲାର ଯେଉଁ ହେଡ଼୍, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିଲା। ପଞ୍ଚମ ଶ୍ରେଣୀ କିମ୍ବା ସପ୍ତମ ଶ୍ରେଣୀ ପାସ୍ କରୁଥିଲେ ଆପଣମାନେ ସେତେବେଳେ ହୋମଗାର୍ଡ଼ରେ ନିଯୁକ୍ତି ପାଇପାରୁଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏସ୍ପିଙ୍କ ଉପରେ ଯେହେତୁ ଏହି ନିଯୁକ୍ତି ପ୍ରକ୍ରିୟାଟି ନ୍ୟସ୍ତ ଥିଲା, ତେବେ ଏସ୍ପି ଯାହାକୁ ଚାହୁଁଥିଲେ ତାହାକୁ ନିଯୁକ୍ତି ଦେଇଦେଉଥିଲେ। ତେବେ ଏହି ନିଯୁକ୍ତି ପାଇଁ ଅଫଲାଇନରେ ଫର୍ମ ଆସୁଥିଲା ଏବଂ ଏଥିପାଇଁ କୌଣସି ଏକ୍ଜାମ୍ ହେଉନଥିଲା। ଏଥିପାଇଁ ଗୋଟିଏ ଶାରୀରିକ ପରୀକ୍ଷା, ଯେମିତି ଆପଣମାନଙ୍କର ଲଙ୍ଗ ଜାମ୍ପ, ହାଇ ଜାମ୍ପ, ଆପଣମାନଙ୍କର ଚେଷ୍ଟ, ଏସବୁ ମାପି ଆପଣମାନଙ୍କୁ ନିଆଯାଉଥିଲା। ଏବଂ ବୟସ ମଧ୍ୟ ସେମିତି କିଛି ମେନସନ୍ ନଥିଲା, 18 ବର୍ଷରୁ 60 ବର୍ଷ। ତେବେ ବର୍ତ୍ତମାନ ନୂଆ ନିଯୁକ୍ତି ଆସିଲେ ସରକାର ସବୁକିଛି ଚେଞ୍ଜ କରିବା ପାଇଁ ଯାଉଛନ୍ତି। ଏଇଟାକୁ ଗୋଟିଏ ରେଗୁଲାର ବେସିସ୍ରେ ନିଯୁକ୍ତି ଦେବାକୁ ସରକାର ଯୋଜନା ରଖିଛନ୍ତି। ତେବେ ଏଇଟା ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପଦବୀରେ ନିଯୁକ୍ତି କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ହୋମଗାର୍ଡ଼ର ନୂଆ ନିଯୁକ୍ତିଟି ଡିସେମ୍ବର ଶେଷ ସୁଦ୍ଧା କିମ୍ବା ନୂଆ ବର୍ଷରେ କିମ୍ବା 2025 ନୂଆ ବର୍ଷରେ ଜାନୁଆରୀ ଫେବୃଆରୀ ସୁଦ୍ଧା ଏହି ନୂଆ ନିଯୁକ୍ତିଟି ଆସିଯିବ। ତେବେ ଏହି ନୂଆ ନିଯୁକ୍ତି ବ୍ୟବସ୍ଥାରେ ଆପଣମାନଙ୍କର ସର୍ବନିମ୍ନ ଦଶମ ପାସ୍ କରିଥିବା ଆବଶ୍ୟକ। ଯାହା କିଛି ବିଜ୍ଞାପନ ଆସିଲେ ଯାହା ଆପଣମାନଙ୍କୁ ଜଣାପଡ଼ିବ। ଯେହେତୁ ଆପଣମାନଙ୍କର ଏଇଟା ରେଗୁଲାର ବେସିସ୍ରେ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତେବେ ଆମେ ଆଶା କରିପାରିବା ଯେ ଏଥିରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା +2 ରଖିବେ। ଏବଂ ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତି ବର୍ତ୍ତମାନ ଓଡ଼ିଶା ସିପାହୀ ବାଟାଲିୟନ କନେଷ୍ଟବଲରେ ଯେମିତି ଏକ୍ଜାମ୍ ଗୋଟିଏ ହେଉଛି, ତାପରେ ଆପଣମାନଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ହେଉଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଯାଞ୍ଚ, ଏମିତି ସବୁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କର ହେଉଛି ବର୍ତ୍ତମାନ, ତେବେ ସେମିତି ପ୍ରୋସେସ୍ରେ ଏଇ ହୋମଗାର୍ଡ଼ର ନିଯୁକ୍ତିଟି ହେବ ବର୍ତ୍ତମାନ ରେଗୁଲାର ବେସିସ୍ରେ। ତେବେ ଯାହାକି ସମ୍ପୂର୍ଣ୍ଣ ଆଶାୟୀମାନଙ୍କ ପାଇଁ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏସ୍ଏସ୍ବିର ଯେଉଁ ଓଡ଼ିଶା ପୁଲିସର ଜୁନିୟର କ୍ଲର୍କ ପାଇଁ ଆବେଦନ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଖୁବ୍ ଶୀଘ୍ର ଆସିଯିବ। କାରଣ ସାଇଟ୍ରେ ଆପଣମାନଙ୍କର କମିଂ ସୁନ୍ ଲେଖୁଛି। ଏବଂ ଯେଉଁମାନେ ଓଏସ୍ପି ବାଟାଲିୟନ ସିପାହୀ କନେଷ୍ଟବଳ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଆଡ଼ମିଟ୍ କାର୍ଡ଼ଟି ଖୁବ୍ ଶୀଘ୍ର ଆସିଯିବ, କମିଂ ସୁନ୍ ଲେଖା ଆସୁଛି। ତେବେ ପ୍ରାୟତଃ ଆଉ ଗୋଟିଏ ଦୁଇ ଦିନ ମଧ୍ୟରେ ଏହାର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ଆଶା କରାଯାଉଛି ଏହି ନଭେମ୍ବର ଶେଷ ସୁଦ୍ଧା କିମ୍ବା ଏହି ଡିସେମ୍ବର ସୁଦ୍ଧା ତା'ର ଏକ୍ଜାମ୍ ପ୍ରକ୍ରିୟାଟି ସରିବ। ତେବେ ଆଶା କରାଯାଇପାରେ ଯେ ଓଡ଼ିଶା କନେଷ୍ଟବଳ କିମ୍ବା ସିପାହୀ କିମ୍ବା ବାଟାଲିୟନରେ ଯେଉଁ ସବୁ ଶାରୀରିକ ଦକ୍ଷତା ପାଇଁ ଯେଉଁ ସବୁ ଇଲିଜିବିଲିଟି ରହିଛି, ସେଇ ସବୁ ସମାନ ଭାବରେ ରହିବ ଆମର ଏଇ ହୋମଗାର୍ଡ଼ ନିଯୁକ୍ତି ପାଇଁ। ତେବେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ନୂଆ ଭାବରେ ଆସିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ସମ୍ପୂର୍ଣ୍ଣ କିଛି ଆସିଲେ ଆମେ ଜାଣିପାରିବା। ତେବେ ଆଶା କରାଯାଉଛି ଯେ ଏହାର ନୋଟିଫିକେସନ୍ଟି ଖୁବ୍ ଜଲ୍ଦି ଆସିଯିବ, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ରାଜ୍ୟରେ 2369ଟି ପଦବୀ ଖାଲି ପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ 2298 ପଦଟିକୁ ସାଙ୍କସନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ହୋମଗାର୍ଡ଼ ନିଯୁକ୍ତିର ପରବର୍ତ୍ତୀ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ସେତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ପ୍ରତ୍ୟେକ ଜବ୍ର ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।